ହିନ୍ଦୀରେ ଗୋଟେ କଥା ଅଛି, "ଦେର ଆଏ ଦୁରୁସ୍ତ ଆଏ।" ଡେରିରେ ଆସିଲେ ବି ଜୋରଦାର ଆସିଲେ। ଆସିବେ ଆସିବେ ବୋଲି କହି ଡେରି ଡେରି କରି ମୋଦିଙ୍କ ଚାଣକ୍ୟ ଅମିତ ଶାହା ଓଡ଼ିଶା ଆସିଲେ ଆଉ ଏକାଥରକେ ବହୁତ କିଛି କାମ କରିଦେଇ ଚାଲିଗଲେ। ଅର୍ଥାତ୍ ଏକା ସାଙ୍ଗରେ ଚାରି ପାଞ୍ଚଟା କାମ ସାରିଦେଲେ। ପୂର୍ବରୁ ସମସ୍ତେ ଆକଳନ କରୁଥିଲେ ଯେ ମନମୋହନଙ୍କ ନୂଆ ଟିମ୍ କାନରେ 24 ନିର୍ବାଚନ ପାଇଁ କେବଳ ଗୁରୁମନ୍ତ୍ର ଫୁଙ୍କିବାକୁ ଶାହା ଆସୁଛନ୍ତି। ହେଲେ ତା ସାଙ୍ଗରେ ଅନ୍ୟ ଚାରୋଟି କାମ ବି ଚତୁରତାର ସହ ସେ କରି ଚାଲିଗଲେ। ନୂଆ ଟିମ୍କୁ ଗୁରୁମନ୍ତ୍ର ଯାହା ବି ଦେଇଥାନ୍ତୁ ନା କାହିଁକି, ରାଜପଥ ଲୋକାର୍ପଣର ସରକାରୀ କାର୍ଯ୍ୟ ଆଳରେ ନବୀନ ବାବୁଙ୍କୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଆଗୁଆ ସମର୍ଥନ କରିଥିବାରୁ ବେଶ କିଛି ଧନ୍ୟବାଦ ଦେଇ ଚାଲିଗଲେ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ତାଙ୍କ ପ୍ରତି ଆଜି ବି ପୂର୍ବର ସେହି ସମଭାବର ସମ୍ପର୍କ ଜାରି ଅଛି ବୋଲି ତାଙ୍କୁ ଭରସା ବି ଦେଇଗଲେ। ନକ୍ସଲ ଅପରେସନ ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶା ସରକାର ଭଲ କାମ କରୁଛନ୍ତି ବୋଲି କହି ଲୋକସେବା ଭବନରେ ସମବେତ ରାଜ୍ୟର ପୁରା ଶାସନକଳର ଭୁରି ପ୍ରଶଂସା ବି କଲେ। ସମାନ୍ତରାଳ ଭାବରେ ସେପଟେ କ୍ଷେତ୍ରୀୟ ପ୍ରଭାରୀ ବଂଶଲଙ୍କ ଗ୍ରାଉଣ୍ଡ ରିପୋର୍ଟ ଅନୁଯାୟୀ ଓଡ଼ିଶା ମଙ୍ଗୁଆଳ ପରିବର୍ତ୍ତନ ପରେ ଦଳର ମୁଖ୍ୟମନ୍ତ୍ରୀ ପ୍ରତିଦ୍ୱନ୍ଦ୍ୱୀ ଅପରାଜିତା ମନମୋହନ ଯୋଡ଼ିଙ୍କ ପଲ୍ଲା ଭାରି ହେବା ଯୋଗୁଁ କିଛିଟା ଉଦାସୀନ ହୋଇପଡ଼ିଥିବା ତାଙ୍କ ମିତ୍ର ଧର୍ମେନ୍ଦ୍ର ବାବୁଙ୍କ ପିଠି ଥାପୁଡ଼େଇ ଆଶ୍ୱାସନା ବି ଦେଇଗଲେ ଯେ ଧୀରଜ ରଖୋ ଧର୍ମେନ୍ଦ୍ରଜୀ। ଏପଟେ ଓଡ଼ିଶା ବିଜେପିକୁ ପ୍ରକାରାନ୍ତରେ ଜଣାଇ ଦେଇଗଲେ କି ନିର୍ବାଚନ ବୈତରଣୀ ପାର ହେବାକୁ ନବୀନଙ୍କୁ ଗାଳି ନ ଦେଇ ଖାଲି ମୋଦି ମନ୍ତ୍ର ଜପି ଚାଲ। ଏହିପରି ତାଙ୍କ ଗସ୍ତ ସମୟରେ ସବୁ କଥା ସବୁ କାମ ଠିକ୍ଠାକ୍ ହୋଇଗଲା। ହେଲେ ରୁଦ୍ଧଦ୍ୱାର ବୈଠକରେ ମନମୋହନଙ୍କ ନୂଆ ଟିମ୍କୁ ଗୁରୁମନ୍ତ୍ର ଦେବାକୁ ସ୍ୱାଗତ ପରେ ହେଭି କର୍ଡନ ଭିତରେ ଥିବା ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପଶିଯିବା ପୂର୍ବରୁ ପ୍ରବଳ ବର୍ଷା ସତ୍ତ୍ୱେ ତିନ୍ତିବୁଡ଼ି ହାତରେ ପ୍ଲାକାର୍ଡ଼ ପତାକା ହଲାଇ ହଲାଇ କାର୍ଯ୍ୟାଳୟ ବାହାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା, ସମର୍ଥକ, ଶୁଭେଚ୍ଛୁମାନଙ୍କୁ ତାଙ୍କ ଶ୍ରୀମୁଖରୁ କୃତଜ୍ଞତାର ପଦୁଟିଏ ବି ନ ବାହାରିବା ଅତ୍ୟନ୍ତ ଦୁଃଖୀ କରିଦେଇଥିଲା ସମସ୍ତଙ୍କୁ। ଏପରିକି ବହୁ ବାଟରୁ ଆସି ମୁହଁ ଶୁଖାଇ ଫେରିଯାଉଥିବାର ଦେଖିବାକୁ ମିଳିଥିଲା ସେମାନଙ୍କୁ। ସର୍ବୋଚ୍ଚ ନେତା ଅମିତ ଶାହା ତ ଦୂର କଥା, ପ୍ଲାକାର୍ଡ଼ ପତାକା ଧରି ସ୍ଲୋଗାନ ପକାଇବାକୁ ସ୍ୱାଗତ ମଞ୍ଚ ଉପରୁ ନିର୍ଦ୍ଦେଶ ଦେଉଥିବା ନେତା ବି ଉପସ୍ଥିତ ଜନତା ଜନାର୍ଦ୍ଦନମାନଙ୍କୁ ଧନ୍ୟବାଦ ଟିକେ ଦେଇପାରିଲେନି। ଏଭଳି କିଛି ଛୋଟିଆ ଛୋଟିଆ କଥା ବା ସଂଗଠନର ସୂକ୍ଷ୍ମ ତତ୍ତ୍ୱକୁ ରାଜନୈତିକ ନେତାମାନଙ୍କୁ ନିଶ୍ଚିତ ବୁଝିବାର କଥା। ତେବେ ସେ ଯାହା ବି ହେଉ, ସବୁକିଛି ପରେ ବି ରାଜ୍ୟରେ ସତ୍ତା ପରିବର୍ତ୍ତନର ଏକ ପ୍ରାକୃତିକ ଆଶୀର୍ବାଦ ଦଳ ପ୍ରତି ଅଛି ବୋଲି ସମବେତ ସହସ୍ରାଧିକ ଜନତା ସ୍ୱାଗତ ସଭାସ୍ଥଳରେ ଆଲୋଚନା କରୁଥିବାର ଦେଖିବାକୁ ଓ ଶୁଣିବାକୁ ମିଳିଥିଲା। କାରଣ କୌଣସି କାର୍ଯ୍ୟର ଶୁଭାରମ୍ଭ ଦିନ ଯଦି ବର୍ଷା ହୁଏ, ତେବେ ତାହା ପ୍ରକୃତିର ଏକ ବରଦାନ ବୋଲି ଆମର ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଆସିଛି। ତେଣୁ ନୂତନ ରାଜ୍ୟ ସଭାପତିଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ ଦିନ ଯେପରି ବର୍ଷା ହୋଇଥିଲା, ସେହିପରି ଶନିବାର ନୂଆ ସଭାପତିଙ୍କ ନୂଆ ଟିମ୍କୁ ଗୁରୁମନ୍ତ୍ର ଦେବାକୁ ଆସିଥିବା ବିଜେପି ଚାଣକ୍ୟଙ୍କ ଭବ୍ୟ ସ୍ୱାଗତ ସମୟରେ ବି ଏହି ଶୁଭ ବର୍ଷା ବର୍ଷିଥିଲା। ବ୍ୟୁରୋ ରିପୋର୍ଟ, ସତ୍ସାହସ ନ୍ୟୁଜ୍।